ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଲାଲ୍ କିତାବ ଅନୁସାରେ ଜୁଲାଇ ମାସ ଆପଣଙ୍କୁ କ'ଣ ନେଇ ଆସୁଛି, କ'ଣ ଜୀବନରେ ପରିବର୍ତ୍ତନ ହେବ, ଆୟ କେମିତି କରିବେ, ବ୍ୟୟ କେତେ କରିବେ, ଆପଣଙ୍କର ପ୍ରେମ, ବୈବାହିକ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜନେସ୍, କର୍ମକ୍ଷେତ୍ର, ସେ ସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଲାଲ୍ କିତାବ ଅନୁସାରେ ଆମେ ଯଦି ଜୁଲାଇ ମାସ ଦେଖିବା, ତାହେଲେ ଜୁଲାଇ ମାସରେ ଆପଣଙ୍କୁ କ'ଣ ସଫଳତା ମିଳୁଛି। ବୃଷ ରାଶି ପାଇଁ ଜୁଲାଇ ମାସ ଗୋଟେ ସକାରାତ୍ମକ ଅନୁକୂଳ ମାସ ନେଇ ଆସିବ। ଲାଲ୍ କିତାବ ନୀତି ଅନୁସାରେ ଏମାନେ ଗ୍ରହ, ଏ ମାସରେ ଯଦି ଆମେ ଗ୍ରହର ସ୍ଥିତି ଦେଖିବା, ତାହେଲେ ଆର୍ଥିକ ସ୍ଥିରତା ଆଉ କ୍ୟାରିୟର କ୍ଷେତ୍ରରେ ବହୁତ ବଡ଼ ପ୍ରଗତି ଆପଣଙ୍କର ଆସିପାରିବ। କ୍ୟାରିୟର ଆଉ କାର୍ଯ୍ୟ କ୍ଷେତ୍ରରେ ପ୍ରଥମେ ଦେଖିବା, ଚଳିତ ମାସରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ କିଛି ମିଳିପାରେ। ପଦୋନ୍ନତି ହେଉ କିମ୍ବା କୌଣସି ଯଦି କାର୍ଯ୍ୟ କରିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବାର ବହୁତ ସମ୍ଭାବନା ରହୁଛି। ନୂତନ କିଛି ବ୍ୟବସାୟ କରିବା ପାଇଁ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସ ସେଥିପାଇଁ ଅନୁକୂଳ ରହିବ। ଆର୍ଥିକ ସ୍ଥିତି ପାଇଁ ଏ ମାସଟି ବହୁତ ଶୁଭ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଆୟରେ ବୃଦ୍ଧି ହେବ, ଆୟର ନୂତନ ଉତ୍ସ ସୃଷ୍ଟି ହୋଇପାରେ। ସତର୍କତା କେବଳ ଏତିକି ରଖି, ଅନାବଶ୍ୟକ ଯଦି ଖର୍ଚ୍ଚ କରୁଛନ୍ତି, ସେ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ। ଆଉ ଯେତେବେଳେ ବି ଯେଉଁଠୁ ନିବେଶ କରୁଛନ୍ତି, ଯେଉଁଠି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ କ୍ଷେତ୍ରରେ ଭଲ ଭାବରେ ଚିନ୍ତା କରନ୍ତୁ ଆଗକୁ କ'ଣ କରିବେ, କେଉଁ କ୍ଷେତ୍ରରେ ପଇସା ଲଗେଇଲେ ଆପଣଙ୍କ ପଇସାଟା ମଲ୍ଟିପ୍ଲାଏ ହେଇ ଆପଣଙ୍କ ପାଖକୁ ଫେରିଆସିବ। ପରିବାର ଆଉ ଯଦି ରିଲେସନସିପ୍ କ୍ଷେତ୍ରରେ ଦେଖିବା, ତାହେଲେ ଆପଣଙ୍କର ପରିବାର ଭିତରେ ହେଉ, ଆପଣଙ୍କର ଯଦି ବି ଲଭ୍ ଲାଇଫ୍ ଅଛି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ। ସମସ୍ତ ପରିବାର ଯେତେ ସଦସ୍ୟ ଅଛନ୍ତି, ସେମାନଙ୍କ ସହ ମଧୁର ସମ୍ପର୍କ ରହିବ। ଦୀର୍ଘ ଦିନରୁ ଯଦି ମତାନ୍ତର ମନାନ୍ତର ଲାଗି ରହିଥିଲା, ସେସବୁ ଦୂର ହେବ। ତା ସହିତ ଛୋଟ ଛୋଟ ଘଟଣାକୁ ନେଇ କେନ୍ଦ୍ର କରି ଘରେ ଯେଉଁ ଅଶାନ୍ତି ପରିବେଶ ସୃଷ୍ଟି ହେଉଥିଲା, ସେ ପରିବେଶ, ସେ ଖରାପ ପରିବେଶଠୁ ମଧ୍ୟ ଆପଣ ଦୂରେଇ ଯାଇପାରିବେ। ଶୁଭ କାର୍ଯ୍ୟ ଏ ସମୟରେ ହେଇପାରେ। ଜୁଲାଇ ମାସରେ କିଛି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କୁ ପରିବାର ବାତାବରଣରେ ଦେଖାଦେଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ସକାରାତ୍ମକ ପରିବର୍ତ୍ତନ ଅଛି। ମାନସିକ ଶାନ୍ତି ବି ଅନୁଭବ କରିବେ। ଯୋଗ ଆଉ ଧ୍ୟାନ ଦ୍ୱାରା ଆପଣ ନିଜକୁ ଅଧିକ ଉର୍ଜାବାନ ମନେ କରିବେ, ଯଦି ଆପଣ ଯୋଗ କରୁଛନ୍ତି ତ। ନଚେତ୍ କିଛିଟା ଆଖି ସମସ୍ୟା, ଆଖି ସ୍କିନ୍ ଇସ୍ୟୁ କିଛି ଆସିପାରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ 2026ରେ କ୍ୟାରିୟର ଆଉ ଆର୍ଥିକ କ୍ଷେତ୍ରରେ ବହୁତ ଭଲ ସୁଯୋଗ ଆଗକୁ ମିଳୁଛି। କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଛି। ଯଦି ଆପଣ ସରକାରୀ ଚାକିରି କରୁଛନ୍ତି, ଏ ମାସରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ମିଳିପାରେ। ଉଚ୍ଚ ପଦାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ସହ ସମ୍ପର୍କ ଆପଣଙ୍କର ଭଲ ରହିବ। ଆପଣଙ୍କୁ ନୂତନ ଦାୟିତ୍ୱ ବି ମିଳିପାରେ, ଆପଣଙ୍କର ପ୍ରମୋସନ୍ ବି ହେଇପାରେ। ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତା ସହିତ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଅତ୍ୟନ୍ତ ଲାଭଦାୟକ ସମୟ ଏ ସମୟ। ନୂତନ ଗ୍ରାହକ ହେଉ, ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଆପଣଙ୍କ ପାଇଁ ଆସିବ। ବ୍ୟବସାୟିକ ଯାତ୍ରା ଆପଣଙ୍କୁ କରିବାକୁ ପଡ଼ିପାରେ। କିଛି ଡିଲ୍ ଫାଇନାଲ୍ କରିବା ପାଇଁ ଆପଣ ଟିକେ ଦୂରକୁ ଟ୍ରାଭେଲ୍ କରିବାକୁ ପଡ଼ିପାରେ। ନୂତନ ସୁଯୋଗ ବି ଆସୁଛି। ଯଦି ଆପଣ ଚାକିରି ବଦଳାଇବାକୁ ବି ଚାହୁଁଛନ୍ତି କିମ୍ବା 15 ତାରିଖ ପରେ ଅଧିକ ଯଦି କୌଣସି କ୍ଷେତ୍ରରେ, ଆର୍ଥିକ କ୍ଷେତ୍ର ହେଉ, ଚାକିରି କ୍ଷେତ୍ରରେ କୌଣସି ସାଇନ୍ କରିବା ପାଇଁ ପଡ଼ୁଛି 15 ତାରିଖ ପରେ ବିଶେଷତଃ, ସେଠି ଆପଣଙ୍କୁ ବହୁତ ଭଲ ଶୁଭ ଫଳ ଦେବ। ଲାଲ୍ କିତାବ ଅନୁସାରେ ଆପଣ ଯଦି ବି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ, ତାହେଲେ ଏ ସମୟରେ ଜମିବାଡ଼ି ଉପରେ ଇନଭେଷ୍ଟମେଣ୍ଟ କରିବା ବହୁତ ଭଲ ସମୟ ରହିବ। କୌଣସି ଘର ହେଉ, ଜମିବାଡ଼ି, ଏସବୁ କ୍ଷେତ୍ରରେ, ପ୍ରପର୍ଟିରେ ଆପଣ ଇନଭେଷ୍ଟ କରିବା ଭଲ ରହିବ। ସେୟାର ମାର୍କେଟରେ ଯଦି ପଇସା ଇନଭେଷ୍ଟ କରୁଛନ୍ତି, ଟ୍ରେଡ଼ିଂରେ ହେଉ, ସେୟାର ମାର୍କେଟ ହେଉ, ଷ୍ଟକ୍ ମାର୍କେଟରେ ହେଉ, ଏସବୁ ପଇସା ଯଦି ଇନଭେଷ୍ଟ କରୁଛନ୍ତି, ତାହେଲେ କୌଣସି ଅଭିଜ୍ଞ ଲୋକଙ୍କର ପରାମର୍ଶ ନେଇ ଆପଣ ଏ କ୍ଷେତ୍ରରେ ବିନିଯୋଗ କରିପାରିବେ। ଆର୍ଥିକ କ୍ଷେତ୍ରରେ ବହୁତ ଭଲ ସମୟ ଆପଣଙ୍କ ପାଇଁ। ଆପଣଙ୍କ ଆୟର ସ୍ରୋତ ସୁଦୃଢ଼ ରହିବ। ପୂର୍ବରୁ ଯଦି ଅଟକି ରହିଥିଲା ପଇସା, ସେସବୁ ଆପଣଙ୍କୁ ଫେରି ପାଇବାର ବହୁତ ସମ୍ଭାବନା ରହୁଛି। ଅନାବଶ୍ୟକ ଘରୋଇ ଖର୍ଚ୍ଚ ଏ ସମୟରେ ବଢ଼ିପାରେ, ତେଣୁ ବଜେଟକୁ ପୁରା ନେଇକି ଚାଲନ୍ତୁ। ଅଯଥା ବଜେଟ୍ ଖରାପ କରନ୍ତୁନି।
ଆର୍ଥିକ ସମୃଦ୍ଧି ବଜାୟ ରଖିବା ପାଇଁ ଏଇ ଉପାୟ ଗୁଡ଼ାକ ଟିକେ ଧ୍ୟାନ ରଖିବେ, ଯେଉଁ ଉପାୟ ମୁଁ ଆଗକୁ କହିବାକୁ ଯାଉଛି। ଶୁକ୍ରଙ୍କ ପ୍ରଭାବ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଖରେ ବହୁତ ପଡ଼ିଥାଏ, କାରଣ ଶୁକ୍ର ହେଉଛନ୍ତି ଆପଣଙ୍କର ରାଶି ସ୍ୱାମୀ। ତେଣୁ ନିଜକୁ ସୁଗନ୍ଧିତ ସବୁବେଳେ ରଖନ୍ତୁ। ନିଜକୁ ଭଲ ଅତର ହେଉ, ଭଲ ଡିଓ ହେଉ, ସବୁବେଳେ ନିଜେ ଯେମିତି ବାସ୍ନାରେ ରହିବେ ସେଇଟାକୁ ଦେଖନ୍ତୁ। ପରିଷ୍କାର ପରିଚ୍ଛନ୍ନ ହେଇ ରୁହନ୍ତୁ। ଆର୍ଥିକ ସଫଳତା ପାଇଁ ସକାରାତ୍ମକ ଶକ୍ତି ଏଇଟା ଯୋଗାଇଥାଏ। ଆର୍ଥିକ ଶୃଙ୍ଖଳା ବି ରହିବା ନିହାତି ଆବଶ୍ୟକ। ଅର୍ଥାତ୍ ଘରେ ଅଯଥା ଅପବ୍ୟୟ ହେଇ ପଡ଼ି ରହିଥିବା ଜିନିଷପତ୍ର ଗୁଡ଼ିଏ, ଅଯଥା ଜିନିଷ ଗୁଡ଼ିଏ ପକାଇ ରଖନ୍ତୁନି। ଯେଉଁ ଜିନିଷରେ ଆପଣଙ୍କର କାମରେ ଆସୁନି, ବହୁତ ଦିନ ଧରି ପଡ଼ିକି ରହିଛି ଘରେ, ସେସବୁ ଜିନିଷ ଘରୁ ବାହାର କରିଦିଅନ୍ତୁ। ଘରର ଦକ୍ଷିଣ ପୂର୍ବ କୋଣ, ଯେଉଁଟା କୁହନ୍ତି ଆଗ୍ନେୟ କୋଣ, ଯେହେତୁ ବୃଷ ରାଶି ପାଇଁ ଶୁକ୍ରଙ୍କ ସ୍ଥାନ ସେଇଟା, ତେଣୁ ଆପଣ ସେଇ ଦିଗ ଭଲ ଭାବରେ ସଫା କରିବା ନିହାତି ଆବଶ୍ୟକ। ମଙ୍ଗଳବାର ଦିନ କିଛି ମିଠା ଦ୍ରବ୍ୟ ମଧ୍ୟ ଗରିବଙ୍କୁ ଦାନ କଲେ ଆପଣଙ୍କର ଯାହା ବି ଆର୍ଥିକ ବାଧା ଥାଏ, ସେ ବାଧା ବି ଦୂର ହେଇଯାଏ। ତେଣୁ ଜୁଲାଇ ମାସ ଯଦି ଦେଖିବା, ତାହେଲେ ସଫଳତା ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଥରେ ନିଜ ଜାତକକୁ ନିଶ୍ଚୟ ବିଶ୍ଳେଷଣ କରନ୍ତୁ। ଆପଣଙ୍କ ଜାତକରେ ଗ୍ରହ ସ୍ଥିତି କେମିତି ରହିଛି, ବୃଷ ରାଶିରେ ଶୁକ୍ରଙ୍କ ସ୍ଥିତି, ଶନିଙ୍କର ସ୍ଥିତି, ଯିଏକି ଭାଗ୍ୟସ୍ୱାମୀ ଆପଣଙ୍କର, ତାଙ୍କ ସ୍ଥିତି କେମିତି ରହିଛି ଆଗ ଆପଣ ଜାଣିବା ଆବଶ୍ୟକ। ତେଣୁ ସେଠୁ ଆପଣ ଜାଣିପାରିବେ ଯେ ଜୁଲାଇ ମାସରେ ଆପଣଙ୍କୁ କ'ଣ ସଫଳତା ମିଳୁଛି। ଆଉ ଲାଲ୍ କିତାବ ଅନୁସାରେ ବହୁତ ଭଲ ସୁଯୋଗ ଆପଣଙ୍କ ପାଇଁ ଜୁଲାଇ ମାସରେ ଆସିବା ପାଇଁ ଯାଉଛି। କ୍ୟାରିୟର ଆଉ ଆର୍ଥିକ କ୍ଷେତ୍ରରେ କିଛି ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଯେମିତି କଥାବାର୍ତ୍ତାରେ ଯେତେବେଳେ ବି କଥାବାର୍ତ୍ତା ହେଉଛନ୍ତି, ସେତେବେଳେ ସଂଯମତା ରକ୍ଷା କରନ୍ତୁ। ଅଫିସରେ ହେଉ କିମ୍ବା ବ୍ୟବସାୟିକ ଯେଉଁଠି ମିଟିଂ ହେଉଛି, ସେସବୁ କ୍ଷେତ୍ରରେ ଅଧିକ ସତର୍କ ରୁହନ୍ତୁ। କାହା ସହିତ ଯୁକ୍ତି କରନ୍ତୁନି, କାରଣ ଆପଣଙ୍କର ଛବି ବାହାରେ ଖରାପ ହେଇପାରେ। ଆପଣଙ୍କ ଇମେଜ୍ ଯଦି ଥରେ ଖରାପ ହେଲା, ତାହେଲେ ସେଇଟା ଆଣିବା ପାଇଁ ବହୁତ ସମୟ ଲାଗିଯିବ। ତେଣୁ କାର୍ଯ୍ୟକ୍ଷେତ୍ରରେ ଏ ସତର୍କତା ନିହାତି ରଖିବା ଆବଶ୍ୟକ। କଥାବାର୍ତ୍ତାରେ ସଂଯମତା ରଖନ୍ତୁ, ନିଜକୁ ନିଜର ବ୍ୟବହାର ମାର୍ଜିତ ରଖନ୍ତୁ, ଅନ୍ୟମାନଙ୍କ ସହ ଅଯଥା ଯୁକ୍ତି କରନ୍ତୁନି। ତା ସହିତ କାଗଜପତ୍ର କ୍ଷେତ୍ରରେ ମଧ୍ୟ ବହୁତ ଭଲ ଭାବରେ ସତର୍କତା ରଖିବା ଆବଶ୍ୟକ। କୌଣସି ଏଗ୍ରିମେଣ୍ଟ ପେପରରେ ଯଦି ସାଇନ୍ କରୁଛନ୍ତି, ତାକୁ ଭଲ ଭାବରେ ପଢ଼ନ୍ତୁ। ଅଜଣା ବ୍ୟକ୍ତି ଉପରେ ବିଶ୍ୱାସ କରି ଅଯଥା ପଇସା ଲଗାନ୍ତୁନି କିମ୍ବା କୌଣସି ବି ଦସ୍ତଖତ କରନ୍ତୁନି ଅଧିକ ବିଶ୍ୱାସ କରି। ଏସବୁ ଜିନିଷ ନିହାତି ମନେ ରଖନ୍ତୁ। ତା ସହିତ କୌଣସି ବି ଲୋକକୁ ନିଜର ଗୁପ୍ତ କଥା କେବେ ବି ସେୟାର କରନ୍ତୁନି। ନିଜର ଭବିଷ୍ୟତ ଯୋଜନା ଯଦି କରିଛନ୍ତି କିଛି, ନିଜ କାର୍ଯ୍ୟକ୍ଷେତ୍ରରେ ଯଦି ଆଗକୁ କିଛି କାମ କରିବା ପାଇଁ କିଛି ଭାବୁଛନ୍ତି, ସେସବୁ କାମ ଆଲୋଚନା ଏସବୁ ଅନ୍ୟମାନଙ୍କ ଆଗରେ ନ କହିବା ଭଲ। ସବୁବେଳେ ନିଜ କଥାକୁ ଗୁପ୍ତ ରଖିବା ଆପଣଙ୍କ ପାଇଁ ଭଲ ରହିବ। ଯେ ପର୍ଯ୍ୟନ୍ତ ଆପଣଙ୍କର କାମ ସମ୍ପୂର୍ଣ୍ଣ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ କଥା ଆପଣଙ୍କ ପାଖରେ ହିଁ ରଖିବା ଆବଶ୍ୟକ। ଜୁଲାଇ ମାସରେ ଅନାବଶ୍ୟକ ଆଡ଼ମ୍ବରପୂର୍ଣ୍ଣ ଖର୍ଚ୍ଚଠୁ ବିଶେଷ କରି ଦୂରେଇ ରୁହନ୍ତୁ। ଆପଣଙ୍କ ବଜେଟକୁ ନିୟନ୍ତ୍ରଣ କରନ୍ତୁ। ଋଣ ଦେବା ନେବା ଏସବୁ କ୍ଷେତ୍ରରେ ଯଦି କହିବା, ତାହେଲେ ଉଧାର କାହାକୁ ବି ଦିଅନ୍ତୁନି ଏ ମାସ। ଏ ମାସରେ ଟଙ୍କା ପାଇବା, ଫେରି ପାଇବା ଖୁବ୍ କମ୍ ଦେଖାଦେଉଛି। ତେଣୁ ନୂଆ ଯଦି ଋଣ କାହାଠାରୁ କରୁଛନ୍ତି କରନ୍ତୁ, କିନ୍ତୁ ଅନ୍ୟମାନଙ୍କୁ ନିଜ ପଇସା ଉଧାର ଦିଅନ୍ତୁନି। ଯଦି କେହି ଆପଣଙ୍କୁ ଅଳ୍ପ ସମୟରେ ଅଧିକ ଲାଭର ପ୍ରଲୋଭନ ଦେଖେଇ କୌଣସି ପଇସା ପତ୍ର ମାଗୁଛନ୍ତି, ସେଠୁ ବହୁତ ସତର୍କ ରଖନ୍ତୁ। ଆଉ ଶୁକ୍ର ବୃଷ ରାଶିର ସ୍ୱାମୀ ହୋଇଥିବାରୁ କୌଣସି ମହିଳାଙ୍କ ପ୍ରତି ଅସମ୍ମାନ ଜନିତ କଥା, ଅସମ୍ମାନଜନକ ଆଚରଣ କରନ୍ତୁନି। ଆପଣଙ୍କ ଭାଗ୍ୟରେ ବହୁତ ବଡ଼ ବାଧା ଆସିବ। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇଟା ହେଉଛି ବଡ଼ ଜିନିଷ। ଯେଉଁମାନେ ପୁରୁଷ ଲୋକ, ସେମାନେ କୌଣସି ସ୍ତ୍ରୀଙ୍କ ସହ ଉଚ୍ଚବାଚରେ କଥାବାର୍ତ୍ତା ହେବା, କୌଣସି ସ୍ତ୍ରୀଙ୍କୁ ଅପମାନିତ କରିବା, ଆଘାତ କରିବା, ଏସବୁ ଜିନିଷ କରନ୍ତୁନି। ଆଉ ଯଦି ସ୍ତ୍ରୀ ଲୋକ ହୋଇଛନ୍ତି, ତାହେଲେ ନିଜର ସାଙ୍ଗସାଥି ଯେଉଁମାନେ, ନିଜର ସ୍ତ୍ରୀ ଲୋକଙ୍କ ସହ ବିଶେଷ କରି ଭଲ ଭାବରେ କଥାବାର୍ତ୍ତା କରନ୍ତୁ, ନିଜର ବ୍ୟବହାର ମାର୍ଜିତ ରଖନ୍ତୁ। ଅଯଥା ଚିଡ଼ି ରାଗି ଏସବୁ କଥା କରନ୍ତୁନି, ନଚେତ ଆପଣଙ୍କ ପାଖରେ ପଇସା ପତ୍ରର ବାଧା ସବୁବେଳେ ଆସୁଥିବ। ଘରର ଦକ୍ଷିଣ ଦିଗରେ କୌଣସି ଭଙ୍ଗା ଦର୍ପଣ ହେଉ କିମ୍ବା ବ୍ୟବହାର ହେଉନଥିବା ଯଦି ପୁରୁଣା ଇଲେକ୍ଟ୍ରୋନିକ୍ ଜିନିଷ ରହିଛି, ତାହେଲେ ସେସବୁ ଜିନିଷ କାଢ଼ି ଦିଅନ୍ତୁ। ଦକ୍ଷିଣ ଦିଗ କାହିଁକି? ଆପଣଙ୍କ ଘରେ ଯେଉଁ ଜିନିଷ ବି ଅଯଥା ଜିନିଷ ପଡ଼ି ରହିଛି, ଯେଉଁ ଜିନିଷ କାମରେ ଆସୁନି, ସେଗୁଡ଼ିକ ବାହାର କରିଦିଅନ୍ତୁ। ଆର୍ଥିକ କ୍ଷେତ୍ରରେ ଏଇଟା ବହୁତ ବଡ଼ ପ୍ରଗତି ଆସିବ। ଆଉ ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ବାସି ଖାଦ୍ୟ ଖାଇବାଠୁ ଦୂରେଇ ରୁହନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ମୁଖ୍ୟତଃ ଖାଦ୍ୟ ଉପରେ ବହୁତ ସେମାନଙ୍କର ଲୋଭ ଥାଏ। ନିଜେ ଖାଇବା ଯେମିତି, ଅନ୍ୟମାନଙ୍କୁ ଖୁଆଇବା ସେମିତି। ତେଣୁ ଖାଦ୍ୟ ପ୍ରତି ବିଶେଷ ଭାବରେ ଏମାନଙ୍କ ଦୁର୍ବଳତା ଥାଏ। ତେଣୁ ଏମାନେ ଯଦି ବାସି ଖାଦ୍ୟ, ପୁରୁଣା ବାସି ଅପରିଷ୍କାର ଖାଦ୍ୟ ଖାଉଛନ୍ତି, ତାହେଲେ ତାକୁ ଏଠୁ ଆଭଏଡ଼ କରିବା ନିହାତି ଆବଶ୍ୟକ। ତେଣୁ ଏଇ ଜିନିଷ ଗୁଡ଼ିକ ଯାହା ବି ମୁଁ କହିଲି, ସେସବୁ ଜିନିଷ ଯଦି ଆପଣ ମାନିକି ଚଳିବେ, ବହୁତ ଜିନିଷ ଆପଣଙ୍କୁ ଶୁଭ ଫଳ ହିଁ ମିଳିବ। ଆଉ ଉପାୟ ଯଦି କରିବା ପାଇଁ ଚାହୁଁଛନ୍ତି, ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଦିଅନ୍ତୁ। ଏହାଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହେବ। ଶନିବାର ଦିନ ଗରିବ ଲୋକ ଦେଖି ମନ୍ଦିରରେ କିଛି ଦାନ କରନ୍ତୁ, ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ଭଲ ରହିବ। ଆଉ ପଶୁପକ୍ଷୀଙ୍କ ସେବା ହେଉ, ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦେବା, ପାଣି ସେମାନଙ୍କ ପାଇଁ ଯୋଗାଡ଼ କରିବା, ଏସବୁ ଜିନିଷ, ଗାଈକୁ ଘାସ ଖାଇବାକୁ ଦେବା, ଏସବୁ ଜିନିଷ ଯଦି କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେଇଥାଏ। ଆଉ ଇଏ ହେଉଛି ଜ୍ୟୋତିଷର କିଛି କିଛି ଆପଣଙ୍କୁ ପ୍ରତିକାର କହିଲି। ଯଦି ବୃଷ ରାଶିର ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓ ଶେଷରେ ଦିଆଯାଇଥିବା ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ସେଥିରେ ଆପଣଙ୍କୁ ସବୁ ରାଶିର ଲିଙ୍କ ମିଳିଯିବ, ସବୁ ରାଶି ବିଷୟରେ ଆପଣ ଜାଣିପାରିବେ। ବୃଷ ରାଶି ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଇଛି। ତା ସହିତ ଜୁନ୍ ମାସର ରାଶିଫଳ ସହ ଆପଣଙ୍କୁ ବୃହସ୍ପତି ଚଳନ ହେଲା ଫଳରେ ଆପଣଙ୍କ ଜୀବନରେ କ'ଣ ସମସ୍ୟା, କ'ଣ ସଫଳତା ଆସିବ, ଆର୍ଥିକ କ୍ଷେତ୍ରରେ କେତେ ପ୍ରଗତି କରିବେ, କର୍ମକ୍ଷେତ୍ରରେ କେମିତି ପ୍ରଗତି କରିବେ, ଆପଣଙ୍କର ପ୍ରମୋସନ୍, ଆପଣଙ୍କର ସ୍ୱାସ୍ଥ୍ୟ, ଏସବୁ ବିଷୟରେ, ବାହାଘର ଠାରୁ ଆରମ୍ଭ କରି ଲଭ୍ ଲାଇଫ୍ ବିଷୟରେ, ସବୁ ବିଷୟରେ ମୁଁ ଦେଇଛି। ତେବେ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।